ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅଧିକାର ଆନ୍ଦୋଳନ ସମୟରେ ୧୯୧୪ ମସିହାରେ ପ୍ରଥମ ଥର ପାଇଁ ଜାତିର ପିତା ମହାତ୍ମାଗାନ୍ଧୀଙ୍କୁ ଆଜି ହିଁ ଗିରଫ କରାଯାଇଥିଲା। Grand Old Man of India ନାଁରେ ପରିଚିତ ଦାଦାଭାଇ ନାରୋଜୀଙ୍କ ଆଜି ୧୯୧୭ରେ ଦେହାନ୍ତ ହୋଇଥିଲା। ସେ ଭାରତ ସ୍ୱାଧୀନତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦିନସନ୍ ଇଦୁଲଜୀ ୱାଚାଙ୍କ ସହ ମିଶି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ଥାପନା କରିଥିଲେ ଦାଦାଭାଇ ନାରୋଜୀ। ଦୁନିଆର ପ୍ରଥମ ଜରୁରୀକାଳୀନ ଟେଲିଫୋନ୍ ନମ୍ବର 999ର ଆରମ୍ଭ ୧୯୩୭ ମସିହା ଆଜିର ଦିନରେ ହୋଇଥିଲା। ଏହାକୁ ପ୍ରଥମ ଥର ଲଣ୍ଡନରେ ଆରମ୍ଭ କରାଯାଇଥିଲା।